ବଲାଙ୍ଗୀରରେ ପାର୍ବଣ ପ୍ରତିଯୋଗିତା। ବଲାଙ୍ଗୀର ପ୍ରମେୟ କେବିକେ ସଂସ୍କରଣ ଏବଂ ନ୍ୟୁଜ୍7 ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦଶହରାରେ 17ଟି ପୂଜା ମଣ୍ଡପ ଏବଂ ପେଣ୍ଡାଲକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ମୃଣ୍ମୟୀ ମୂର୍ତ୍ତି ଏବଂ ପେଣ୍ଡାଲ ମଣ୍ଡପ ସାଜସଜ୍ଜାକୁ ନେଇ ଭୋଟିଂ କରାଯାଇଥିଲା। ଅନଲାଇନ୍ ଭୋଟିଂ 30 ତାରିଖରୁ 7 ଦିନ ଧରି ଚାଲିଥିଲା। ଏହାର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଯାଇଛି। ମଣ୍ଡପ ସଜ୍ଜା ବର୍ଗରେ ସାଗରପଡ଼ା ଏସ୍ସିବି କ୍ଲବ ବିଜେତା ହୋଇଥିବା ବେଳେ ରୁଗୁଡ଼ିପଡ଼ା ଦୁର୍ଗାପୂଜା ଟ୍ରଷ୍ଟ ଏବଂ ରାଧାରାଣୀପଡ଼ା ଦୁର୍ଗାପୂଜା କମିଟି ଉପବିଜେତା ହୋଇଛନ୍ତି। ସେହିପରି ମୂର୍ତ୍ତି କଳାରେ ରୁଗୁଡ଼ିପଡ଼ା ଦୁର୍ଗାପୂଜା ଟ୍ରଷ୍ଟ ବିଜେତା ହୋଇଥିବା ବେଳେ ଜଗନ୍ନାଥପଡ଼ା ଏବଂ ଠିକାଦାରପଡ଼ା ଦୁର୍ଗାପୂଜା କମିଟି ଉପବିଜେତା ହୋଇଛନ୍ତି। ରାଜେନ୍ଦ୍ରପଡ଼ା ଦୁର୍ଗାପୂଜା କମିଟିକୁ ସ୍ୱଚ୍ଛତା ନେଇ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ରହିଥିଲେ। ତେବେ ପୁରସ୍କୃତ ହେବା ପରେ ବିଜେତା ବିଭିନ୍ନ ମଣ୍ଡପ ଏବଂ ପେଣ୍ଡାଲ ସମ୍ମୁଖରେ ବାଣ ଫୁଟାଇ, ବାଜା ବଜାଇ ସେଲିବ୍ରେସନ କରିଥିଲେ।
ପ୍ରମେୟ ପାର୍ବଣ ପ୍ରତିଯୋଗିତା କରାଯାଇছে, ପହଲା କରି ବଲାଙ୍ଗୀରରେ କରାଯାଇছে। ସେଥିର ଲାଗି ତ ମୁଇଁ ଅଖିଳ ଦାଦା ପୁରା ତାଙ୍କର ପୁରା ଟିମ୍କେ ବହୁତ ବହୁତ ଧନ୍ୟବାଦ ଜଣାମି, ଅଭିନନ୍ଦନ ଜଣାମି। ଭକ୍ତିମୟ ପରିବେଶ ସୃଷ୍ଟି ହଉଛେ ବିଭିନ୍ନ ହିସାବରେ। ଯେନ୍ତା ଏବେ ଡିସ୍କସନ୍ ଚାଲିଥିଲା, ଆର୍ଥିକ ସ୍ଥିତି ବି ସୁଧୁରୁଛେ, ତ ସେ ଜିନିଷଟା ନିଶ୍ଚିତ ଭାବରେ କରବାର କଥା। ଆଉ ଏଇ ପ୍ରକାରର ଯଦି ବି ପ୍ରତିଯୋଗିତାରେ କିଛିଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ତ ସମସ୍ତେ ଏଥିରେ ଉତ୍ସାହିତ ହେବେ।
ଏଇ ଜିତ୍ ମୋର୍ ସାଗରପଡ଼ା ସମସ୍ତ କର୍ମକର୍ତ୍ତା, ସବୁ କମିଟି, ଯେତିକି ମୋର ସିନିୟର ମାନେ ଅଛନ୍, ତାକର ସପୋର୍ଟର ଲାଗି, ତାକର ବିଶ୍ୱାସ ଲାଗି ଏଇଟା ହେଇପାରିଲା। କାରଣ ଆମେ ଆମର ଥିମ୍କେ ଲୁକେଇକି ରଖିଥିଲୁ, ଆମର କମିଟିର ମେମ୍ବରମାନଙ୍କୁ କାହାକେ ନାଇଁ କହି। ବାକି କିଛି ମୋର ସିନିୟର ଦାଦାମାନେ, ବହୁତ ଦାଦା ଅଛନ୍, ବିଶ୍ୱାସ ରଖିଲେ ମୋର ଉପରେ ଆରୁ ସହଯୋଗ କଲେ, ଆମେ ସକ୍ସେସ୍ ହେଲୁ। ଆସବାର ବର୍ଷ ଲାଗି ଆମେ ପୁଣି ପ୍ରସ୍ତୁତ ଅଛୁ, ଏକ ନମ୍ବର ପ୍ରାଇଜ୍ ହିଁ ନେବୁ।
ପୂଜା ଆହୁରି ଆକର୍ଷଣୀୟ ହେବ ଏବଂ ପୂଜାର ଗୋଟେ ପର୍ଯ୍ୟଟନ କେମିତି ସୃଷ୍ଟି ହେବ, ସେ ଦିଗରେ ପ୍ରମେୟର ସମ୍ପାଦକ, ପରିଚାଳନା ନିର୍ଦ୍ଦେଶକଙ୍କର ପରାମର୍ଶ ଥିଲା। ସେ ଦିଗରେ ଆମେ କାମ କରିଥିଲୁ ଏବଂ ଆଜି ତାର ପୁରସ୍କାର ବିତରଣ ହୋଇଯାଇଛି। ଅନଲାଇନ୍ ଭୋଟିଂ ହେଇଥିଲା, ଜୁରି କମିଟି ବସିଥିଲେ। ଦୁଇଟି ଭୋଟର ଫଳାଫଳକୁ ଆଧାର କରିକିରି ଯେଉଁ ଫଳାଫଳ ବାହାରିଲା, ସେ ଅନୁସାରେ ପୁରସ୍କାର ଦିଆହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହା ବଲାଙ୍ଗୀର ସହରରେ ବହୁତ ପ୍ରଭାବ ପକାଇବ ଏବଂ ପୂଜା ଗୁଡ଼ିକ ଆହୁରି ଆକର୍ଷଣୀୟ ହେବ ଏବଂ ଏକ ସାଂସ୍କୃତିକ ବାତାବରଣ ତିଆରି କରିବାରେ ପ୍ରମେୟ ନ୍ୟୁଜ7 ଏବଂ ସୋଆର ଏହି ଉଦ୍ୟମ ଫଳପ୍ରସୂ ହେବ।